ନେତାନ୍ୟାହୁଙ୍କୁ ମାରିବାକୁ ଇରାନ ସେନାର ଖୋଲା ଧମକ। ଯଦି ବଞ୍ଚିଛନ୍ତି ତେବେ ଖୋଜି ଖୋଜି ମାରିବୁ। ମୃତ୍ୟୁ ଗୁଜବ ମଧ୍ୟରେ ଇରାନର ଭୟଙ୍କର ହୁଙ୍କାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ନେଇକି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବାକ୍ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ନେତାନ୍ୟାହୁଙ୍କ ମୃତ୍ୟୁକୁ ନେଇକି ଚାଲିଥିବା ଗୁଜବ ମଧ୍ୟରେ ଇରାନର ଶକ୍ତିଶାଳୀ ସେନା IRGC ଏକ ଭୟଙ୍କର ଚେତାବନୀ ଜାରି କରିଛି। ଇରାନ ନିଜ ସରକାରୀ ୱେବସାଇଟ୍ରେ ଲେଖିଛି, ନେତାନ୍ୟାହୁ ଜଣେ ଶିଶୁ ହତ୍ୟାକାରୀ ଅପରାଧୀ। ଯଦି ସେ ଏହି ଯୁଦ୍ଧ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଯୁଦ୍ଧରେ ଯଦି ଏବେ ବି ସେ ବଞ୍ଚିଛନ୍ତି, ତେବେ ଇରାନ ସେନା ପୁରା ଶକ୍ତି ଲଗାଇ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ଇରାନ ଏବେ ଏହି ପ୍ରତିଶୋଧକୁ ନିଜର ମୁଖ୍ୟ ଲକ୍ଷ୍ୟ ବୋଲି କହିଛି। ଫେବୃଆରୀ ଶେଷରୁ ଚାଲିଥିବା ଆକ୍ରମଣରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ଇରାନର ଅନେକ ବଡ଼ ସେନା କମାଣ୍ଡର ମଧ୍ୟ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ନେତାନ୍ୟାହୁ ନିଜେ ମଧ୍ୟ ଇରାନର ନୂଆ ନେତାଙ୍କୁ ଧମକ ଦେଇଥିଲେ, ଯାହାର ପ୍ରତିଶୋଧ ଇରାନ ନେବାକୁ ଚାହୁଁଛି। ଅନ୍ୟପଟେ ଇସ୍ରାଏଲ ପୁଣି ଥରେ ସ୍ପଷ୍ଟ କରିଛି ଯେ ନେତାନ୍ୟାହୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ସୋସିଆଲ ମିଡିଆରେ ଯାହା ସବୁ ତାଙ୍କ ମୃତ୍ୟୁ ବିଷୟରେ କୁହାଯାଉଛି, ସେସବୁ ଇରାନ ଦ୍ୱାରା ପ୍ରାୟୋଜିତ ଏକ ମାନସିକ ଯୁଦ୍ଧ। ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଇରାନ ଏବେ ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି ଏବଂ କେହି ବି ପଛଘୁଞ୍ଚା ଦେବାକୁ ଆଦୌ ପ୍ରସ୍ତୁତ ନାହାନ୍ତି, ଦର୍ଶକ ବନ୍ଧୁ। କିନ୍ତୁ ଏହାକୁ ଗୋଟେ ବଡ଼ ଚେତାବନୀ ଆପଣ କହିପାରିବେ, ଯାହା ଇରାନ ତରଫରୁ ନେତାନ୍ୟାହୁଙ୍କ ପାଇଁ ଦିଆଯାଇଛି।